ଡାବୁଗାଁ ବ୍ଲକ ଚଚରାଗୁଡ଼ା ପଞ୍ଚାୟତ ଅଧୀନ କେଲିଆ ଶୈବପୀଠରେ ମହାଶିବରାତ୍ରି ପାଳିତ ହୋଇଯାଇଛି। କଟକଣା ଯୋଗୁଁ କେବଳ ସେବାୟତଙ୍କ ଦ୍ୱାରା ସକାଳୁ ବିଭିନ୍ନ ନୀତି ଅନୁଯାୟୀ ମହାଦେବଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ହେଲେ ଶ୍ରଦ୍ଧାଳୁଙ୍କୁ ଦର୍ଶନର ଅନୁମତି ମିଳିନଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଡାବୁଗାଁ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏଥିସହ ଡାବୁଗାଁ ଶିବ ମନ୍ଦିର, ବାଘବେଡ଼ା, ବିରିସୋଲା ଓ କୁନାପାଣି ଶିବ ମନ୍ଦିରରେ କୋଭିଡ ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ତେବେ କେତେକ ମନ୍ଦିରରେ ସୀମିତ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। ମହାଶିବରାତ୍ରି ଜାଗର ଯାତ୍ରା ହେଉଛି ଆମ ସଂସ୍କୃତିର ଏକ ପୁରାତନ ମହୋତ୍ସବ। ପ୍ରାଚୀନ କାଳରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅଗଣିତ ନର ନାରୀ ଏହି ଉପବାସ ପାଳନ କରିଆସୁଛନ୍ତି। ଏପରିକି ବୈଷ୍ଣବୀୟ ଭାବଧାରାର ସର୍ବସ୍ୱରେ ନର ଓ ନାରୀ ଉଭୟ ଏକ ଅଭିନ୍ନ ପାଲଟି ଯିବା ସହ ମହାଶିବରାତ୍ରି ସ୍ୱକୀୟ ବୈଶିଷ୍ଟ୍ୟ ପ୍ରତିପାଦନ ପୂର୍ବକ ଏହି ପର୍ବକୁ ଜାଗର ଯାତ୍ରା ଭାବରେ ପାଳନ କରାଯାଉଛି। ଘେଁସ ବାବା କପିଳେଶ୍ୱର ଶିବପୀଠରେ ସକାଳରୁ ଶ୍ରଦ୍ଧାଳୁ ଭକ୍ତମାନେ ବାବା ଜଟାଧାରୀଙ୍କୁ ଦର୍ଶନ କରିବା ପାଇଁ ଧୂପ, ଦୀପ, ଫୁଲ, ବେଲପତ୍ର, ନଡ଼ିଆ ଧରି ନିଜ ନିଜ ମନସ୍କାମନା ପୂରଣ କରିବା ପାଇଁ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ଉପବାସ କରିଛନ୍ତି।
ସାର୍, ପରିଚୟଟା ଆପଣଙ୍କର ଦିଅନ୍ତୁ।
ମୁଇଁ ଗୋକୁଳାନନ୍ଦ ମହାପାତ୍ର, ଘେଁସ ଶିବ ମନ୍ଦିରର ଦୀର୍ଘ 22 ବରଷ ହେଲାନ ମୁଇଁ ପୂଜାରେ ପୂଜକ ଦାୟିତ୍ୱରେ ଅଛେ, ପୂଜା କରି ଯାଉଛେ ଘେଁସ ଶିବ ମନ୍ଦିରର।
ଆଜି କେନ୍ ହିସାବେ ମହାଶିବରାତ୍ରି, କୋଭିଡ କଟକଣା ଭିତରେ କେନ୍ ହିସାବେ ମହାଶିବରାତ୍ରି ପାଳନ କରାହଉଛି?
କୋଭିଡ କଟକଣାକେ ଆମେ ପାଳନ କରବାର୍ ଲାଗି ବାଧ୍ୟ ହଉଁ, ପ୍ରଶାସନର ନିୟମକେ ଆମେ ମାନବାର୍ ଲାଗି ବାଧ୍ୟ ହଉଁ। ଭଗବାନର ସେବକ ହିସାବେ ଆମେ ତାଙ୍କର ସେବା କର୍ମା ସତେ, କିନ୍ତୁ ପ୍ରଶାସନଟା ଆମର୍ ଲାଗି ବି ମୁଖ୍ୟ ଏ। ଓଡ଼ିଶା ସରକାର ମନା କରିଛନ୍ କେନ୍ସିନ ଜାକଜମକରେ ନି କର ବୋଲି। ସେଥିର୍ଲାଗି ଆମେ ଦେଖୁଛନ୍ ଏତ୍କି ଖରା ଥିନ୍ ବି ଆମେ କେନ୍ସିନ ଟେଣ୍ଟ ନି କାଢ଼ି, ଗେଟ୍ଟେ ନି ଲଗେଇ, କିଛି ବ୍ୟବସ୍ଥା ହେନ୍ତା ନି କରି ଆମେ ଜାନିକିରି ବେଶୀ ଆଡ଼ମ୍ବର କରବାର୍ ନାଇନ। ଭକ୍ତମାନେ ଆସିବେ, ଦର୍ଶନ କରିବେ, ଯେନ୍ତା ଉପାସ ରହେସନ୍, ଯେନ୍ତା ପୂଜା ପାଠ ହେସି, ପୂଜା ପାଠରେ ବାଧା ବିଘ୍ନ ନାଇନ କିଛି। ସୁରୁଖୁରୁରେ ବହୁତ ବଢ଼ିଆରେ ପୂଜା ପାଠଟା ଚଲୁଛେ। ଆଉ ସନ୍ଧ୍ୟା ରାତିରେ 9 9:30 ବଜେ ଆଡ଼କେ ଆମର ଧ୍ୱଜା ବି ଚଢ଼ା ହେବା ଯେନ୍, ସେତେବେଲକେ ବେଶୀ ଭିଡ଼ କରବାର୍ ନାଇନ। ଆମର ଧ୍ୱଜା ଚଢ଼େଇ ସାରିଲା ପରେ ପ୍ରସାଦ ସେବନ କରିକିରି ପ୍ରହର ପୂଜାରେ ଯେତ୍କି ଲୋକ ରହିବେ ରହିବେ, ବାକି ଲୋକେ ଯିବେ ନିଜ ନିଜର ଘରକେ। ଆଉ
ଆଉ କାଣା ଦର୍ଶକମାନଙ୍କ, ଶ୍ରଦ୍ଧାଳୁ ଭକ୍ତମାନେ କାଣା ଇନୁ ସୁବିଧା କରାଟା ହେଇଛି?
ଶ୍ରଦ୍ଧାଳୁମାନଙ୍କର ଲାଗି ରାତି ସନ୍ଧ୍ୟାରେ ଯେନ୍ ଆମେ ଯେତ୍କି ରହିବେ ସମଗ୍ର ହେ ଶିବ ପୁରାଣ ପଢ଼ିକିରି ଆମେ ପ୍ରବଚନ ଏନ୍ତା ନିଜର ନିଜର ଭିତରେ ଯାହାର ଯେତ୍କି ଜ୍ଞାନ ଅଛେ ଆଦାନ ପ୍ରଦାନ ହେମୁ, ଏନ୍ତା ଜାନବାର ଅଛେ। ଆଉ
ଧନ୍ୟବାଦ। ତମର ନାଁଟା କହ।
ପ୍ରଫୁଲ୍ଲ ମହାପାତ୍ର, ଶନିମାଲ ଶିବ ମନ୍ଦିର ପୂଜକ।
ହଁ, ଆଜି ଏଇଟା କାଣା ପ୍ରୋଗ୍ରାମ ଚାଲିଛି ବୋଲଛେ ଏଇଟା?
ଆଜି ଶିବରାତ୍ରି, ମହାଶିବରାତ୍ରି ଚାଲିଛି।
ହଁ।
ଆଜି ରାତିରେ ଉଜାଗର ରହୁଛୁ ଆମେ।
ବୋଲେ କାଣା କାଣା ମାନେ କରାହେସି ଇ ଯାତ୍ରାରେ?
ଭୋଗ ଲାଗ୍ସି।
କାଣା କାଣା ମାନେ ଉଦ୍ଦେଶ୍ୟ ଅଛି?
ଆମର ଭୋଗ ଲାଗ୍ସି, ଆମର ମୁଗ ସିଝା କମା ପ୍ରସାଦ ହେସି। ରାତି ସାରା ଉଜାଗର ରହୁଛୁ, ଚାରି ପ୍ରହର ଲାଗ୍ସି।
ହୁଁ।
ଛଅ ପୁରାଣ ପାଠ ହେସି।
ଧନ୍ୟବାଦ ଆଜ୍ଞା। ହେଲା ହେଲା। ସାର୍, ପରିଚୟଟା ଆପଣଙ୍କର। ଆଜି କାଣା ପ୍ରୋଗ୍ରାମ ଚାଲିଛି ଆଜ୍ଞା?
ଜାଗର ଯାତ୍ରା ପ୍ରୋଗ୍ରାମ ଚାଲିଛି। ଏଇଟା ଗୋଟେ କରୋନା କାର୍ଯ୍ୟକ୍ରମ। ଗୋଟେ ଶ୍ରଦ୍ଧାଳୁ ଦର୍ଶନ କରିବା ସକାଳ ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରିବା ପାଇଁ ଜ୍ୟୋତି ରୂପକ ଜାଗରଟା ହୁଏ। ସେଇଟା ଅତି ମଙ୍ଗଳମୟ ଭାବେ ଏ ପ୍ରଥାଟା ଚାଲି ଆସିଛି ଏବଂ ଅତ୍ୟନ୍ତ ସୌଭାଗ୍ୟର ବିଷୟ ଯେ ଆଜିର ପିଢ଼ି ମଧ୍ୟ ତାହାକୁ ସମସ୍ତେ ସାଦରେ ଗ୍ରହଣ କରିଛନ୍ ଏବଂ ଅଦ୍ୟାପି ଏ କାର୍ଯ୍ୟକ୍ରମ ଚାଲି ରହିଛି। ଏବଂ ଆଶା କରୁଛୁଁ ଏ କାର୍ଯ୍ୟକ୍ରମ ଭବିଷ୍ୟତରେ ମଧ୍ୟ ଚାଲୁ।
ଧନ୍ୟବାଦ। ଅଫ୍ କର। ବନ୍ଦ କର। ସାର୍, ଆପଣଙ୍କର ପରିଚୟଟା ଟିକେ।
ମୋ ନାଁ ହେଉଛି ଆନନ୍ଦ କୁମାର ପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତବଡ଼ା। ଆର୍ ଏଇ ଗାଁର ମୁଁ ଜଣେ ସ୍ଥାୟୀ ବାସିନ୍ଦା।
ବେଲେ ଆଜି କରୋନା କଟକଣାରେ କେନ୍ ହିସାବେ ଶିବରାତ୍ରିଟା
ବର୍ତ୍ତମାନ ତ ସାରା ଭାରତରେ କରୋନା ମହାମାରୀ ଲାଗିଛେ, ତାରପରେ ଓଡ଼ିଶାରେ ବି ବର୍ତ୍ତମାନ ତାର ବହୁତ ପ୍ରଭାବ ଅଛେ। ସେ ଦୃଷ୍ଟିରୁ ରଖିକରି ଆମର କୋଭିଡ଼-19ର ସମସ୍ତ ପ୍ରକାର କଟକଣାକୁ ସବୁ ମାନିକରି ଆମର ବର୍ତ୍ତମାନ ଏହି ମହାଶିବରାତ୍ରି ଏଇ ଯାତ୍ରା ଜୁଗାର ଯାତ୍ରାର ସମାପ୍ତ ହେଇଯାଇଛି।
ଏ ଯାତ୍ରାଟା କେତେ ଦିନ ଧରିକି ଚାଲୁଛି?
ଏଇ ଯାତ୍ରାଟା ହେଉଛି ଆମର 1990 ମସିହାରୁ ଆରମ୍ଭ ହେଇଛେ। ଆମର ଏଇ ଯେଉଁ ଜାକଜମକ କରବାରଟା, ଜାଗର ଯାତ୍ରା ଆଉ ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ଯାହା କିଛି କରବାର କଥା ସବୁ ହେଇଛେ। 1990 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଯାଇଛି। କିନ୍ତୁ ମନ୍ଦିରଟା ଆମର ହେଇଛେ 1899 ସାଲର ମନ୍ଦିର ଏଇଟା, ଯାହା ଆମର ପୂର୍ବପୁରୁଷମାନେ କହୁଛନ୍। ଆଉ ସେଇଟା ହେଉଛି ପ୍ରତ୍ୟକ୍ଷ ଏଥିରେ ଲିଙ୍ଗ ଏଇଠାରେ କାଳେଶ୍ୱର ବାବା ଏଇଠାରେ ଆବିର୍ଭାବ ହେଇଥିଲେ ଏବଂ ସେଇଟା ଆମର ଏଇ ଜାଗର ଯାତ୍ରାକୁ ଦେଖିବା ପାଇଁ କେବଳ ଆମର ପାଖପାଖ ଗାଁ ଲୋକ ନୁହନ୍ତି, ଆମର ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ମଧ୍ୟ ବହୁତ ଜନସମାଗମ ହୁଏ, ବହୁତ ଲୋକ ଆସନ୍ତି ଏବଂ 3 ଦିନ ପର୍ଯ୍ୟନ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ମହା ସମାରୋହରେ ପାଳିତ ହୁଏ।
ଆଜି ଯେନ୍ ରାତି ଯେନ୍ ସେ ଉଜାଗରରେ ରହିବେ, ସେଥିର୍ଲାଗି କାଣା ବ୍ୟବସ୍ଥା କରାଯାଇଛି?
ଯେଉଁମାନେ ଉଜାଗରରେ ରହିବେ ତାଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତାଙ୍କର ପାଇଁ ଭୋଗରାଗ କରାଯାଇଛି ଏବଂ ତାଙ୍କ ପାଇଁ ଶିବପୁରାଣର ମଧ୍ୟ ମାନେ ବ୍ୟବସ୍ଥା କରାଯାଇଛି। କୋଭିଡ଼ କଟକଣାକୁ ମାନିକରି ଯେତେ ଯେତେ ପ୍ରକାରର କରିବା କଥା ତାଙ୍କ ଆୟୋଜନ ସମସ୍ତ ପ୍ରକାର ବିଧି ବିଧାନ ସହିତ ସବୁ ସମାପନ କରାଯାଇଛି।
ଧନ୍ୟବାଦ।
ଜାଗର ଯାତ୍ରା କରବାର ଉଦ୍ଦେଶ୍ୟ କାଣା?
ଜାଗର ଯାତ୍ରା କରବାର ଉଦ୍ଦେଶ୍ୟ ହେଉଛି ଆମର ଗୋଟେ ଧାର୍ମିକ ଭାବନା ଲୋକଙ୍କର ମଧ୍ୟରେ ଆମରଟା ହେଉଛି, କିନ୍ତୁ ଆମର ଏଇ ପ୍ରତ୍ୟକ୍ଷ ଯେଉଁ ଆବିର୍ଭାବ ହେଉଛନ୍ତି ଆମର ଏଇ କାଳେଶ୍ୱର ବାବା, ତାଙ୍କର ସ୍ମୃତିକୁ ବଜାୟ ରଖିବା ପାଇଁ ଏବଂ ବିଶ୍ୱ ଶାନ୍ତି ପାଇଁ, ସମଗ୍ର ବିଶ୍ୱରେ କଲ୍ୟାଣ କରିବା ପାଇଁ ଏଇ ଆମର ଜାଗର ଯାତ୍ରାର ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟ।
ଆଉ ଯାତ୍ରାର ଆଜ୍ଞା ଏଇ ଯେନ୍ ଯୋଗା ଯାତ୍ରା ଯେନ୍ କରାହଉଛି, ଏଥିର୍ ପ୍ରତିଷ୍ଠାତା ମାନେ କେନ୍ କେନ୍ ମାନେ ଆରମ୍ଭ କିଏ କିଏ କରିଥିଲା? ଏଇଟା କେତେ ସାଲୁ ଏଇଟା ଆରମ୍ଭ ହେଇଥିଲା?
କେତେ ସାଲ ଆରମ୍ଭ ହେଇছে ଜାଗର ଯାତ୍ରାଟା?
ଜାଗର ଯାତ୍ରା ତ ହେଇছে 1990 ସାଲରୁ ହେଇଛେ, ଆରମ୍ଭ ହେଇଛେ। ଏବଂ ଆମର ଏଇ ଯେନ୍ଟା ଯେଉଁମାନେ ଅଛନ୍ ଆମର ବର୍ତ୍ତମାନ ସେଇ ଅଛନ୍, ବର୍ତ୍ତମାନ ସେ ମେମ୍ବର ମାନେ ମଧ୍ୟ ଉପସ୍ଥିତ ଅଛନ୍, ଯେଉଁମାନଙ୍କର କି ଉତ୍ସାହରେ, ତାଙ୍କ ପ୍ରରୋଚନାରେ ଏବଂ ତାଙ୍କର ସବୁ କିଛି ଉତ୍ସାହ ଉଦ୍ଦୀପନା ଭିତରେ ସେମାନଙ୍କର ଦ୍ୱାରା ଏଇଟା ଆରମ୍ଭ ବି କରାଯାଇଛି।
ମେଳା।
ପଛେ ତାର ଶିର ହାଣି।
ପ୍ରତିବର୍ଷ ଶିବ ମନ୍ଦିର ପରିସରରେ ଲାଇଟ୍ ଗେଟ୍, ଶିବ ପୁରାଣ ସହ ମନୋରଞ୍ଜନ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁ ଭକ୍ତ ମୋହିତ ହୋଇଯାଇଛନ୍ତି। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ଭୂତାଣୁ ପାଇଁ ଘରେ ନିରାଶ ହୋଇ ବସିଛନ୍ତି। ଦୀର୍ଘ ଦିନ ପର୍ଯ୍ୟନ୍ତ ମନ୍ଦିରଗୁଡ଼ିକ ବନ୍ଦ ଥିଲା। କରୋନା କଟକଣାର ନିୟମ ଅନୁସାରେ ଆଜି ଘେଁସ ଅଞ୍ଚଳର ଶିବ ମନ୍ଦିରଗୁଡ଼ିକରେ ବିନା ଭକ୍ତରେ ମହାଶିବରାତ୍ରି ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାତି ଉଜାଗର କେବଳ ମନ୍ଦିର ପୂଜାରୀ ଏବଂ ମନ୍ଦିରର ସେବକମାନଙ୍କୁ ହିଁ ଅନୁମତି ମିଳିଛି। ଏବେ ଯାହା ବି କିଛି ହେଉଛି ତାହା କେବଳ ବିଧି ରକ୍ଷା ପାଇଁ ହେଉଛି। ଏବେ ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।